ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ। ତ ଆଜି କ'ଣ ପଢ଼ିବା ନା, ଆମର ଯେଉଁ ଟପିକ୍ ଅଛି କ'ଣ ନା ଭାରତୀୟ ଶିକ୍ଷାନୀତି ବା ଭାରତୀୟ ଶିକ୍ଷାନୀତି ବା ଏଜୁକେସନ୍। ତ କେଉଁ କେଉଁ ମସିହାରେ ପଢ଼ିବା ନା, ପ୍ରଥମ ଶିକ୍ଷାନୀତି କେତେ ହେଲା? 1966, 1968, 1986 ଆଉ 2020, NEP 2020। ଏ ଯେଉଁ ତିନିଟା ଶିକ୍ଷାନୀତି ଅଛି ଭାରତର ଆମର, ତା ସେଇ ତିନିଟା ଶିକ୍ଷାନୀତି ଉପରେ ଏବେ ଦେଖିବା। ଫାଷ୍ଟ ହେଲା କ'ଣ ନା 1968। 1968 ଆମର ପ୍ରଥମ ଆଣିଥିଲେ କିଏ ନା ଇନ୍ଦିରା ଗାନ୍ଧୀ ଆମର ଆଣିଥିଲେ 1968 ମସିହାରେ। 1968 ମସିହାର ଯେଉଁ ଏଜୁକେସନ୍ ସିଷ୍ଟମ୍ ଥିଲା, ସେଥିରେ କ'ଣ ଥିଲା ନା ତ୍ରିଭାଷା। ଇମ୍ପୋର୍ଟାଣ୍ଟ କ'ଣ ନା ହେଲା ତ୍ରିଭାଷା। ମାନେ ତ୍ରିଭାଷା ମାନେ କ'ଣ ନା ତିନିଟା ଭାଷା। ଗୋଟେ ହେଲା ଯଦି ସେଠି ସେଇ ସ୍ଥାନର ଭାଷା ଯଦି ହିନ୍ଦୀ ହେଇଥିବ, ତାହେଲେ ସେଠି ପ୍ରଥମ ରହିବ ହିନ୍ଦୀ, ସେକେଣ୍ଡ ଆମର ରହିବ ଇଂଲିଶ ଏବଂ ଥାର୍ଡ଼ ଲାଙ୍ଗୁଏଜର କ'ଣ ବିଦେଶୀ ଭାଷା କୌଣସି ଗୋଟେ ହେଇଥିବ। କିନ୍ତୁ ଯଦି ସେଇଟା ଗ୍ରାମୀଣ କ୍ଷେତ୍ର ହେଇଥିବ କିମ୍ବା ହିନ୍ଦୀ ବା ଛଡ଼ା ଅନ୍ୟ କିଛି କ୍ଷେତ୍ର ହେଇଥିବ, ସେଠାରେ ମଧ୍ୟ କ'ଣ ହେବ ନା ପ୍ରଥମ ସେଇ ଜାଗାର ମାତୃଭାଷା, ସେଇ ଜାଗାର ଲୋକାଲିଟି ଭାଷା ବା ଆଞ୍ଚଳିକ ଭାଷା, ତାପରେ ହେଲା ହିନ୍ଦୀ ଭାଷା, ତାପରେ ହେଲା କ'ଣ ଇଂରାଜୀ ଭାଷା। ଏଇଭଳିଆ ହେଲା ତ୍ରିଭାଷା ସୂତ୍ର। ଇମ୍ପୋର୍ଟାଣ୍ଟ ହେଲା କ'ଣ ତ୍ରିଭାଷା ସୂତ୍ର ଆମର ଯେଉଁ ଆସିଲା କେତେ 1968 ମସିହାରେ ଆସିଲା। ଆଉ କ'ଣ ଆସିଲା ନା କୋଠାରୀ ଆୟୋଗ। ଆମର କାହାର ଏଇ ଯେଉଁ ଶିକ୍ଷାନୀତିଟା କାହାର ଆୟୋଗ ଉପରେ ଆଧାରିତ ହେଇଥିଲା ନା କୋଠାରୀ ଆୟୋଗ ଯେଉଁ ଥିଲା ଆମର କେତେ ନା 1964 and 1964 to 1966। ଯେଉଁ 1964 to 66 ଏଇ ଯେଉଁ ମସିହା ଅଛି, ଏଇ ଭିତରେ ଯେଉଁ ଆମର କ'ଣ ହେଇଥିଲା ନା କୋଠାରୀ ଆୟୋଗ ହେଇଥିଲା। ସେଇ କୋଠାରୀ ଆୟୋଗରୁ ଅନୁପ୍ରାଣିତ ହେଇକି ଆମର କେତେ 1968 ମସିହାରେ ଯେଉଁ ଆସିଥିଲା ଆମର ଶିକ୍ଷାନୀତି, ସେ ଶିକ୍ଷାନୀତି ଆସିଥିଲା। ତାପରେ ନେକ୍ସଟ ଆସିଲା କେତେ ନା ଆମର 1986 ମସିହା। 1986 ମସିହାରେ ଆମର ଆସିଲେ କିଏ ନା ଇନ୍ଦିରା ଗାନ୍ଧୀଙ୍କର ପୁଅ। ତାପରେ ସେ 1986 ମସିହା ସେଠାରେ କ'ଣ ହେଇଥିଲା ନା ଅପରେସନ୍ ବ୍ଲାକବୋର୍ଡ଼। ଅପରେସନ୍ ବ୍ଲାକବୋର୍ଡ଼ ବୋଲି ଗୋଟେ ମାନେ ଚାଲୁ ହେଇଥିଲା, ଯେଉଁଟାକି ଯାହାର ଲକ୍ଷ୍ୟ ଥିଲା କ'ଣ ନା ଯେଉଁ ପ୍ରାଥମିକ ବିଦ୍ୟାଳୟମାନଙ୍କୁ ସୁଦୃଢ଼କରଣ ତା'ର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଅପରେସନ୍ ବ୍ଲାକବୋର୍ଡ଼। ଆଉ କ'ଣ ନା ନବୋଦୟ ବିଦ୍ୟାଳୟର ସ୍ଥାପନ ହେଇଥିଲା 1986 ମସିହାରେ। ନବୋଦୟ ବିଦ୍ୟାଳୟ ସ୍ଥାପନ ଏବଂ ଇଗ୍ନୋ ବୋଲି ଯେଉଁଟା ଆଜିକାଲି ମାନେ ଓପନ୍ ୟୁନିଭର୍ସିଟି କହୁଛେ, ସେ ଇଗ୍ନୋର ମଧ୍ୟ ସ୍ଥାପନ ହେଇଥିଲା 1986 ମସିହାରେ। ଆଉ କ'ଣ ନା NEP 2020-20, NEP 2020-20 ଯେତେବେଳେ ବିଜେପି ସରକାର ଆସିଥିଲା, ସେତେବେଳେ NEP 2020-20 ହେଲା। କୌଶଳ କ'ଣ ହେଲା ନା ଏଠାରେ ହେଲା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ହେଲା ନା କୌଶଳର ବିକାଶ। କୌଶଳର ବିକାଶ କେମିତି ହେବ ଏବଂ କ'ଣ ନା ମଲ୍ଟିପୁଲ୍ ଏକ୍ଜିଟ୍ ମଲ୍ଟିପୁଲ୍ ଏଣ୍ଟ୍ରି, ମାନେ ଯେତେବେଳେ ଆସିବ ଆସିପାରିବ, ଯେତେବେଳେ ଯିବ ଯାଇପାରିବ। ମଲ୍ଟିପୁଲ୍ ଏକ୍ଜିଟ୍ ମଲ୍ଟିପୁଲ୍ ଏକ୍ଜିଟ୍ ମାନେ ଏଣ୍ଟ୍ରି ଏକ୍ଜିଟ୍। ଆଉ କ'ଣ ଶିକ୍ଷା କି ଯାତ୍ରା ଭାରତ କି ନୀବ ସେ ଭବିଷ୍ୟ ତକ୍। ଭାରତର ଶିକ୍ଷା କ'ଣ ନା ଆମର ନୀବ ରଖାଯାଇଥିଲା କେତେ ମସିହାରେ? 1968 ମସିହାରେ। ତା'ର ଫଳ ଆଜି 2020 ମସିହାରେ ମିଳିଛି। ଏ ପ୍ରୋସେସ୍ ଚାଲିଛି, ଏହି ମାନେ ଆମର ଏହି ପ୍ରୋସେସ୍ ଦେଇକି ହିଁ ଆମର ଆଗକୁ ଯାଇଛି। କ'ଣ କ'ଣ ଏକ ରାଷ୍ଟ୍ରୀୟ ତିନି ଯୁଗ ତିନି ନୀତିଆଁ। ଏଇ ରାଷ୍ଟ୍ରର ତିନିଟା ଯୁଗ ଏବଂ ତିନିଟା ନୀତି ରହିଛି। ସେଗୁଡ଼ା ହେଲା କେତେ? 1968, 1986, 2020। ଏକ महाशक्ति का निर्माण एक रात में नहीं हुआ है। ବିଜ୍ଞାନ ଜ୍ଞାନ ମହାବ୍ୟକ୍ତି। ଆଚ୍ଛା, ଛାଡ଼, ଏତେ ଦରକାର ନାହିଁ। ସମୟ ରେଖାର ପରିବର୍ତ୍ତନ। ସମୟ ରେଖାର ପରିବର୍ତ୍ତନ ଯେତେବେଳେ 1968 ମସିହା ହେଲା, ସେତେବେଳେ କ'ଣ ନିବ ରଖାଯାଇଥିଲା। ଏଠାରେ ପ୍ରଧାନମନ୍ତ୍ରୀ ଥିଲେ ଇନ୍ଦିରା ଗାନ୍ଧୀ ଏବଂ କ'ଣ ଆୟୋଗ କୋଠାରୀ ଆୟୋଗ ଆଧାରିତ ଏଇ ଶିକ୍ଷାନୀତିଟି ଆୟୋଜିତ ହେଇଥିଲା। କୋଟସନ୍ ରାଷ୍ଟ୍ରୀୟ ଏକତା और ବୁନିୟାଦୀ ବିଜ୍ଞାନ ରଖାଯାଇଥିଲା। ଏବଂ କେତେ ମସିହାରେ ନା 1986 to 1992 କ'ଣ ଢାଞ୍ଚା ଦିଆଯାଇଥିଲା। ଏଠାରେ କିଏ ନା ରାଜୀବ ଗାନ୍ଧୀ ଥିଲେ ଇଏ। ଏବଂ ଦସ୍ତାବିଜ କିଏ ନା ଶିକ୍ଷା କି ୟୁ ମାନେ ଚୁନୌତି, ଶିକ୍ଷା କି ଚୁନୌତି।
କ'ଣ ଦସ୍ତାବିଜ କ'ଣ ଥିଲା ନା ଶିକ୍ଷାର ଯେଉଁ ଚୁନୌତି ଥିଲା ଏବଂ ST SC ଏଇ ଯେଉଁମାନଙ୍କ ବେଶୀ ପ୍ରାଧାନ୍ୟତା, ମହିଳାମାନଙ୍କ ଶିକ୍ଷା ଉପରେ ବେଶୀ ଧ୍ୟାନ ଦେବା, ଏସବୁ ଉପରେ ବେଶୀ ଧ୍ୟାନ ଗଲା। ଏବଂ ମାନେ ଫୋକସ୍ କରାଗଲା କ'ଣ ନା 10+2+3 ଅର ଯେଉଁ ଆଧୁନିକରଣ ଉପରେ ବେଶୀ ଫୋକସ୍ କରାଗଲା। ଏବଂ 2020 ଭବିଷ୍ୟ, ମାନେ ଭବିଷ୍ୟ ଯେଉଁ ଏବେ ଯେଉଁଟା ଆମର ଅଛି 2020, ତା'ର ଆଧାର କ'ଣ ନା ନରେନ୍ଦ୍ର ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଥିଲେ। ଆଉ କ'ଣ ରାମ ନୀତି ସମିତି କ'ଣ ନା ଡକ୍ଟର କେ କସ୍ତୁରୀ ରଙ୍ଗନ ସମିତି, କେ କସ୍ତୁରୀ ରଙ୍ଗନ ସମିତିଙ୍କ ଅଧ୍ୟକ୍ଷତାରେ NEP ଆମର ହେଲା। ଏବଂ ଏଇଟା ଏଇ କେମିତି ଶିକ୍ଷାନୀତି ମାନେ ପ୍ରୋସେସ୍ ମାନେ ଚାଲିଲା 5 3 3 4 ତ୍ରି ତ୍ରି କ'ଣ ନା ପ୍ରତିପାଳନ ଅର କୌଶଳ ବିକାଶ, ପ୍ରତିପାଳନ ଏବଂ କୌଶଳ ବିକାଶର ବେଶୀ ଧ୍ୟାନ ଦିଆଗଲା। କେତେ NEPରେ ଆମର ପ୍ରଶିକ୍ଷଣ ଉପରେ ବେଶୀ ଧ୍ୟାନ ଦିଆଗଲା। 1968 ମସିହାରେ ଯେଉଁ ଆସିଲା ଆମର କୋଠାରୀ ଆୟୋଗ, ପ୍ରଥମ ଆୟୋଗ ଆସିଲା କୋଠାରୀ ଆୟୋଗ, ଯେଉଁଟା ନିବ ରଖାଗଲା। ପ୍ରଥମ ଥର ପାଇଁ ଆମର ଆସିଲା କୋଠାରୀ ଆୟୋଗ। ଏହାର ପୃଷ୍ଠଭୂମି କ'ଣ ରହିଲା? ଏହା स्वतंत्र भारत के पहली शिक्षा नीति थी जो कोठारी आयोग से सिफारिश पर आधारित थी। इसकी मुख्य लक्ष्य राष्ट्रीय एकता। ଏତାର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା ନା ରାଷ୍ଟ୍ରର କେମିତି ଏକତା ହେବ। ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା ନା ରାଷ୍ଟ୍ରୀୟ ଏକତା। ପ୍ରମୁଖ ସଂକଳ୍ପ କ'ଣ ଥିଲା ନା ଅନିବାର୍ଯ୍ୟ ଶିକ୍ଷା। ପ୍ରମୁଖ ସଂକଳ୍ପ ଥିଲା କି ଅନିବାର୍ଯ୍ୟ ଶିକ୍ଷା, ସମସ୍ତେ ଶିକ୍ଷା ଲାଭ କରନ୍ତୁ। କି ଅନୁଚ୍ଛେଦ 45 के ସାଥ 14 ବର୍ଷ ପର୍ଯ୍ୟନ୍ତ କ'ଣ ପିଲାକୁ ଶିକ୍ଷା ମିଳିବା ଦରକାର, 14 ବର୍ଷ ପର୍ଯ୍ୟନ୍ତ ପିଲାକୁ ଶିକ୍ଷା ମିଳିବା ଦରକାର। ଆଉ शिक्षकों का सम्मान, शिक्षकों का सम्मान, शिक्षकों को समाज में प्रतिष्ठित करना। ସେଇ ଟାଇମ୍ରେ କ'ଣ 1968 ମସିହାରେ ଶିକ୍ଷକକୁ ସମ୍ମାନ ଦିଆଯାଉଥିଲା ଏବଂ ଇଏରେ ଯେଉଁ ସମାଜରେ ପ୍ରତିଷ୍ଠିତ करना, शिक्षा का स्वतंत्रता देना पर जोर ଦିଆଗଲା। ଏବଂ निवेश का सोपान शिक्षा एक जोड़ी GDP का 6% खर्च करने पर लक्ष्य रखा गया। ମାନେ GDPର 6% ଖର୍ଚ୍ଚ କରିବା ପାଇଁ ଲକ୍ଷ୍ୟ ରଖିଲେ। ଏବଂ କ'ଣ ହେଲା, जो संसाधनों की कमी को कारण अधूरा रहा, जो अर्थ के कमी के कारण अधूरा रहा। ପୁଣି 68 1960 88ରେ କ'ଣ ତ୍ରିଭାଷା ସୂତ୍ର କ'ଣ, ତାର ଉଦ୍ଦେଶ୍ୟ କ'ଣ? ଦେଶ का भाषाई रूप से जोड़ना, जो ଦେଶରେ କ'ଣ ନା ଭାଷା ରୂପରେ ତାକୁ ଯୋଡ଼ିବା, ଭାଷାକୁ କେମିତି ଯୋଡ଼ିବା ସେ ଉପରେ ଭାଷା ଧ୍ୟାନ ଦିଆଗଲା କ'ଣ ତ୍ରିଭାଷା ସୂତ୍ର। ଆଉ କ'ଣ ହିନ୍ଦୀ ଭାଷୀୟ ରାଜ୍ୟ, ହିନ୍ଦୀ ଭାଷୀୟ ରାଜ୍ୟ, ହିନ୍ଦୀ ଇଂଲିଶ ଏକ ଆଧୁନିକ ଏବଂ ଭାରତୀୟ ଭାଷ୍ୟ, ମାନେ ଭାରତୀୟ ଭାଷ୍ୟ ଭାଷା, ଭାରତୀୟ ଭାଷା ଯଥା ଗୌର ହିନ୍ଦୀ ବାଣୀ ରାଜ୍ୟ କ୍ଷେତ୍ରୀୟ ଭାଷା, ତା ପ୍ଲସ୍ ହିନ୍ଦୀ, ତାପରେ ଇଂଲିଶ। ବିଜ୍ଞାନ ଅନୁସନ୍ଧାନ, ବିଜ୍ଞାନ ଏବଂ ଅନୁସନ୍ଧାନ କ'ଣ ବିଜ୍ଞାନ ଗଣିତ को ମାନେ स्कूली पाठ्यक्रम का अनिवार्य हिस्सा बनाया गया। जो ଗଣିତ ଏବଂ ଗଣିତକୁ ଶିକ୍ଷାର ଅନିବାର୍ଯ୍ୟ ଅଙ୍ଗ ଭାବରେ ଗ୍ରହଣ କରାଗଲା। शिक्षा को कृषि और उद्योग से जोड़ने पर विशेष ध्यान। ଶିକ୍ଷାକୁ କ'ଣ କୃଷି ଏବଂ ଉଦ୍ୟୋଗ ଯୋଡ଼ିବା ପାଇଁ ବେଶୀ ଧ୍ୟାନ ଦିଆଗଲା। ଏବଂ समानता शारीरिक और मानसिक रूप से विकलांग छात्रों को लिए विशेष स्कूलों का व्यवस्था। କ'ଣ କରାଗଲା ନା ବିଶେଷ ସ୍କୁଲର ସ୍ଥାପନା କରାଗଲା, ବିଶେଷ ସ୍କୁଲର ସ୍ଥାପନା କରାଗଲା। ଆଉ କ'ଣ କରାଗଲା 1968 ମସିହାରେ ନା ସେତିକି ମାନେ ପିଲାମାନଙ୍କୁ।